ବ୍ରେକ୍ରୁ ସ୍ୱାଗତ। ସମ୍ବଲପୁର ଜିଲ୍ଲାରେ କରୋନା ମୁକାବିଲା ପାଇଁ ଟୀକାକରଣକୁ ବ୍ୟାପକ କରାଯାଇଛି। କୋଭିସିଲ୍ଡ ଟିକାର ଉପଲବ୍ଧତା ଅନୁସାରେ ଜିଲ୍ଲାର 67ଟି ସ୍ଥାନରେ ଟୀକା ଦେବାର ବ୍ୟବସ୍ଥା କରାଯାଇଛି। 18ରୁ 44 ବୟସ ବର୍ଗ ପାଇଁ ସ୍ଲଟ୍ ବୁକିଂ ବ୍ୟବସ୍ଥା କରାଯାଇଥିବା ବେଳେ 45ରୁ ଉର୍ଦ୍ଧ୍ୱ ବୟସ ବର୍ଗଙ୍କ ପାଇଁ ଟୀକାକରଣ କେନ୍ଦ୍ରରେ ସିଧାସଳଖ ଟୀକା ଦିଆଯାଉଛି। ସେପରି ଦ୍ୱିତୀୟ ଡୋଜ୍ ପାଇଁ ସମୟ ହୋଇଥିଲେ ସେମାନଙ୍କୁ ମଧ୍ୟ ଟୀକାକରଣ କେନ୍ଦ୍ରରେ ସିଧାସଳଖ ଟୀକା ଦିଆଯାଉଛି। ସମ୍ବଲପୁର ଜିଲ୍ଲାରେ କରୋନା ମୁକାବିଲା ପାଇଁ ଟୀକାକରଣକୁ ବ୍ୟାପକ କରାଯାଇଛି। କୋଭିସିଲ୍ଡ ଟିକାର ଉପଲବ୍ଧତା ଅନୁସାରେ ଜିଲ୍ଲାର 67ଟି ସ୍ଥାନରେ ଟୀକା ଦେବାର ବ୍ୟବସ୍ଥା କରାଯାଇଛି। 18ରୁ 44 ବୟସ ବର୍ଗଙ୍କ ପାଇଁ ସ୍ଲଟ୍ ବୁକିଂ ବ୍ୟବସ୍ଥା କରାଯାଇଥିବା ବେଳେ 45ରୁ ଉର୍ଦ୍ଧ୍ୱ ବୟସ ବର୍ଗଙ୍କ ପାଇଁ ଟୀକାକରଣ କେନ୍ଦ୍ରରେ ସିଧାସଳଖ ଅନସ୍ପଟ୍ ଟୀକାକରଣ କରାଯାଉଛି ଏବଂ 18ରୁ 44 ବୟସ ବର୍ଗଙ୍କ ପାଇଁ କୋୱିନ୍ ଆପ୍ରେ ସ୍ଲଟ୍ ବୁକିଂ କରି ଟୀକା ଦେବାର ବ୍ୟବସ୍ଥା କରାଯାଇଛି। ସେପରି ଦ୍ୱିତୀୟ ଡୋଜ୍ ପାଇଁ ସମୟ ଯଦି ହୋଇଯାଇଥାଏ, ତାହେଲେ ସେମାନଙ୍କୁ ମଧ୍ୟ ଅଗ୍ରାଧିକାର ଭିତ୍ତିରେ ଟୀକାକରଣ କେନ୍ଦ୍ରରେ ସିଧାସଳଖ ବା ଅନସ୍ପଟ୍ ବୁକିଂ କରାଯାଇ ଟୀକା ଦିଆଯାଉଛି। ମୋଟାମୋଟି ଭାବେ ସମ୍ବଲପୁର ଜିଲ୍ଲାରେ କରୋନା ମୁକାବିଲା ପାଇଁ ଯେଉଁ ଟୀକାକରଣକୁ ବ୍ୟାପକ କରାଯାଇଛି, ପାଖାପାଖି 67ଟି ସ୍ଥାନରେ ଟୀକା ଦେବାର ବ୍ୟବସ୍ଥା କରାଯାଇଛି। ବିଭିନ୍ନ PSC centre କଥା କୁହନ୍ତୁ କିମ୍ବା ମେଡ଼ିକାଲରେ ଟୀକାକରଣ ବ୍ୟବସ୍ଥା କରାଯାଇଛି। ସାଧାରଣତଃ କୋଭିସିଲ୍ଡ ଟିକାର ଉପଲବ୍ଧତା ଅନୁସାରେ ଜିଲ୍ଲାର ପ୍ରମୁଖ ସ୍ଥାନମାନଙ୍କରେ ଟୀକାକରଣ କେନ୍ଦ୍ର କରାଯାଇଛି। ସେଠାକୁ ଲୋକମାନେ ଆସି ଟୀକା ନେଉଛନ୍ତି। ପୁଣି ଥରେ କହି ରଖୁଛୁ, ଯେଉଁ 18ରୁ 44 ବୟସ ବର୍ଗଙ୍କ ପାଇଁ କୋୱିନ୍ ଆପ୍ରେ ସ୍ଲଟ୍ ବୁକିଂ କରି ଟୀକା ଦେବାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି 45 ବର୍ଷରୁ ଉର୍ଦ୍ଧ୍ୱ ବୟସ ବର୍ଗ କଥା କୁହନ୍ତୁ କିମ୍ବା ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇସାରିଛନ୍ତି, ଦ୍ୱିତୀୟ ଡୋଜ୍ର ସମୟ ହୋଇଗଲାଣି, ସେମାନଙ୍କୁ ଅନସ୍ପଟ୍ ବୁକିଂ କରାଯାଇ ଟୀକା ଦିଆଯାଉଛି। ଯଦି ସମ୍ବଲପୁରର ଆମେ କହିବା, ତାହେଲେ ବର୍ତ୍ତମାନ କ'ଣ ରହିଛି ଟୀକାକରଣ ବ୍ୟବସ୍ଥା, ସେ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ ଆମର କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ଦେଖନ୍ତୁ, ସମ୍ବଲପୁରର କରୋନା ସ୍ଥିତି ଅନୁସାରେ ବର୍ତ୍ତମାନ ଟୀକାକରଣକୁ ବ୍ୟାପକ କରାଯାଇଛି ଏବଂ ଆପଣ କ'ଣ କହିବେ, ଟୀକାକରଣ କେନ୍ଦ୍ରରେ କେମିତି ଲୋକଙ୍କ ଭିତରେ ଆଗ୍ରହ ଦେଖୁଛନ୍ତି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସମ୍ବଲପୁରରେ ଟୀକାକରଣକୁ ବହୁତ ବ୍ୟବସ୍ଥିତ ଢଙ୍ଗରେ କରାଯାଇଛି। ଜିଲ୍ଲାରେ 67ରୁ ଅଧିକ କେନ୍ଦ୍ରରେ ଟୀକାକରଣ କରାଯାଉଛି। ଆମ ସହିତ ଅଛନ୍ତି SMC commissioner Aniruddha ପ୍ରଧାନ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଟୀକାକରଣକୁ ଜୋରଦାର କରାଯାଇଛି ସମ୍ବଲପୁର ଜିଲ୍ଲାରେ ଏବଂ ମୁଖ୍ୟତଃ ସହରାଞ୍ଚଳରେ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ଭିନ୍ନକ୍ଷମମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କିଛି ସ୍ଲଟ୍ ବୁକିଂ ପାଇଁ 18ରୁ 44 ବର୍ଷ କରାଯାଇଛି ଏବଂ ଅନ୍ୟାନ୍ୟ ଯେଉଁ ରହିଛି 45 ବର୍ଷରୁ, କ'ଣ କ'ଣ ସବୁ ସୁବିଧା ସୁଯୋଗ କରାଯାଇଛି?
ଆମର ଦେଖନ୍ତୁ, ଆମର ମହାନଗର ସମ୍ବଲପୁର ନିଗମ ଅଞ୍ଚଳରେ ଆମେ ବିଭିନ୍ନ ଜାଗାରେ ସ୍କୁଲ, କଲେଜ, ତାପରେ UPSC ସବୁ ଜାଗାକୁ ଆମେ ନେଇଥିଲୁ ଏବଂ 67+ ଆମର ସେସନ୍ ସାଇଟ୍ ଆମେ ଖୋଲିଥିଲୁ। ଏବଂ ବର୍ତ୍ତମାନ ଆଜି ଆମର ବିଭିନ୍ନ ଯେଉଁ ଭିନ୍ନକ୍ଷମ ମାନେ ଅଛନ୍ତି, ସେ ଜାଗାରେ ଆମେ କରୁଛୁ। ଯଥା ଆମର କୁରୁତକାନି ଗୋଟେ ଅଛି ଆମର, ସେଠି ଭିନ୍ନକ୍ଷମ ମାନେ ଅଛନ୍ତି ଯେଉଁମାନେ ମେଣ୍ଟାଲି ଇଲ୍, ତାଙ୍କୁ ଆମେ ଆଜି ଟୀକାକରଣ କରୁଛୁ। ଏବଂ GM କଲେଜର ଯେଉଁ ୟୁନିଭର୍ସିଟି ଅଛି, GM university, ସେଠି ତାଙ୍କ ଷ୍ଟାଫ୍ ଏବଂ ତାଙ୍କର ଯେଉଁ ଅଛନ୍ତି ସମସ୍ତେ 18ରୁ ପ୍ଲସ୍ 44 ପର୍ଯ୍ୟନ୍ତ ଏବଂ 45 ପ୍ଲସ୍ ସମସ୍ତଙ୍କୁ ଟୀକାକରଣ କରିବୁ। ଆଉ ବ୍ୟାଙ୍କର୍ସ ମାନଙ୍କ ଯେଉଁ ଅଛନ୍ତି, ଆମର ଆଜି ଅଛି ଜିଲ୍ଲା ସ୍କୁଲରେ, CSB ଜିଲ୍ଲା ସ୍କୁଲରେ ତାଙ୍କୁ ଦିଆହେଉଛି ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଦିଆହେଉଛି। ଏମିତି ବିଭିନ୍ନ ଜାଗାରେ ଆମର ଜିଲ୍ଲାର ତଥା ଆମର ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଆମେ ଟୀକାକରଣ ବ୍ୟବସ୍ଥା କରୁଛୁ।
ମୁଖ୍ୟତଃ ଗ୍ରାମାଞ୍ଚଳ ପାଇଁ ବି ବ୍ୟବସ୍ଥା କରାଯାଇଛି?
ଆମର ଗ୍ରାମାଞ୍ଚଳରେ ବିଭିନ୍ନ ଆମର ଯେଉଁ ବ୍ଲକ ଅଛି, 9ଟା ବ୍ଲକ ଅଞ୍ଚଳରେ ବି କରାହେଉଛି ଆଉ ତାଙ୍କର ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରରେ ବି ବ୍ୟବସ୍ଥା କରାହେଉଛି। ଆଜି ଟୀକାକରଣ ଚାଲିଛି।
ସାର୍, ସ୍ଲଟ୍ ବୁକିଂ ପାଇଁ ଆଉ ଯେଉଁ ବିନା ଡାଇରେକ୍ଟ ସ୍ପଟ୍ କରାଯାଉଛି?
ନାଇଁ, ଆଜି ଯେଉଁ କରାହେଉଛି ଆମର ସ୍ଲଟ୍ ବୁକିଂ ନେଇ ଅନସ୍ପଟ୍ କରାହେଉଛି ଏବଂ ଅନ୍ୟ ଦିନମାନଙ୍କରେ ଆମର ସ୍ଲଟ୍ ବୁକିଂ ପ୍ଲସ୍ ଅନସ୍ପଟ୍ ବି କରାହେଉଛି।
ଯାହା ସିଧାସଳଖ ଶୁଣୁଥିଲେ ଲକ୍ଷ୍ମୀନାରାୟଣ, ମୁଖ୍ୟତଃ ସମ୍ବଲପୁର ଜିଲ୍ଲାରେ ଯେଉଁ 9ଟି ବ୍ଲକ ରହିଛି, 9ଟି ବ୍ଲକରେ ପ୍ରତି ବ୍ଲକରେ 4ଟି ଲେଖାଏଁ ଟୀକାକରଣ କେନ୍ଦ୍ର କରାଯାଇଛି। 9ଟି ବ୍ଲକରେ 36ଟି ଟୀକାକରଣ କେନ୍ଦ୍ର କରାଯାଇଛି ଏବଂ NAC 2ଟି ରହିଛି, ଯାହାକି ରେଢ଼ାଖୋଲ NAC ଏବଂ କୁଚିଣ୍ଡା NAC। NAC ଅଞ୍ଚଳରେ ମଧ୍ୟ ଗୋଟିଏ ଲେଖା ଟୀକାକରଣ କେନ୍ଦ୍ର କରାଯାଇଛି ଏବଂ ସେହି ଟୀକାକରଣ କେନ୍ଦ୍ର ଗୁଡ଼ିକରେ ମଧ୍ୟ ଯେଉଁ ରହିଛି ବିଭିନ୍ନ ଟୀକା, ଗୋଟିଏ ଟୀକାକରଣ କେନ୍ଦ୍ରରେ 2ଟି, 4ଟି, 5ଟି ଜାଗାରେ ମଧ୍ୟ ଦିଆଯାଉଛି। ଏବଂ ସମ୍ବଲପୁର ସହରାଞ୍ଚଳରେ, ମୁଖ୍ୟତଃ ସମ୍ବଲପୁର ସହରାଞ୍ଚଳର ବୁର୍ଲା, ହୀରାକୁଦ, ତଥା ଯେଉଁ ରହିଛି ସହରର ଉପକଣ୍ଠ, ସେ ଅଞ୍ଚଳରେ ମଧ୍ୟ କରାଯାଏ। ସିଧାସଳଖ ତାଙ୍କୁ ମଧ୍ୟ ପଚାରି ବୁଝିବା। ଆଜ୍ଞା, ସମ୍ବଲପୁର ସହରର ଯେଉଁ ମହାନଗର ଅଞ୍ଚଳରେ କେଉଁ କେଉଁଠି କରାଯାଉଛି?
ମହାନଗର ନିଗମ ଅଞ୍ଚଳରେ ଆମର ହୀରାକୁଦ, ବୁର୍ଲା ଏବଂ ସମ୍ବଲପୁରର ଅଞ୍ଚଳରେ କରାହେଉଛି। ଯଥା ଆମର କେନ୍ଦ୍ରୀୟ ବିଦ୍ୟାଳୟ ସମ୍ବଲପୁର 1 ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ବୁର୍ଲା ସମ୍ବଲପୁର 2 ଏବଂ ଆମର ବିଏଡ଼୍ କଲେଜ, ୱିମେନ୍ସ କଲେଜ, ତାପରେ ଜିଲ୍ଲା ସ୍କୁଲ ଏବଂ ବିଭିନ୍ନ ଆମର ସ୍କୁଲ କଲେଜ ମାନଙ୍କରେ ବି କରାହେଉଛି। ଆଉ ଏ ମିଶିକିରି ଆମର ସମ୍ବଲପୁର ଜିଲ୍ଲାରେ 148ଟା ସେସନ୍ ସାଇଟ୍ ଖୋଲା ହେଇଛି।
ଦେଖନ୍ତୁ, ଯାହା ଶୁଣୁଥିଲେ 148ଟି ସେସନ୍ ସର୍ଟ ଖୋଲାଯାଇଛି, ମାନେ 67ଟି କେନ୍ଦ୍ର ଖୋଲାଯାଇଛି, କିନ୍ତୁ 67ଟି କେନ୍ଦ୍ରରେ କେଉଁ କେନ୍ଦ୍ରରେ ଆବଶ୍ୟକତା ଅନୁସାରେ 4ଟି 5ଟି ମଧ୍ୟ ସେଥିରେ ସେସନ୍ ସର୍ଟ କରାଯାଇଛି, ଯେଉଁଠିକି ଯାଇ ସିଧାସଳଖ ସ୍ଲଟ୍ ବୁକିଂ କରିଥିବା ନମ୍ବରକୁ ଯାଇ ସେମାନେ ଟୀକାକରଣ କରିପାରିବେ। ଏବଂ 18ରୁ 44 ବର୍ଷ ପାଇଁ ସ୍ଲଟ୍ ବୁକିଂ ବ୍ୟବସ୍ଥା କରାଯାଇଥିଲା ବେଳେ 45 ବର୍ଷରୁ ଉର୍ଦ୍ଧ୍ୱମାନଙ୍କ ପାଇଁ ସ୍ପଟ୍ରେ ରେଜିଷ୍ଟ୍ରେସନ କରି ସେମାନଙ୍କୁ ଟୀକାକରଣ କରାଯାଇଛି। ଏବଂ ଦ୍ୱିତୀୟ ଡୋଜ୍ ଉପରେ ଗୁରୁତ୍ୱ ଦିଆଯାଇଛି।
ମୋଟାମୋଟି ଭାବେ ତ୍ରିବିକ୍ରମ କହିପାରିବା ଯେ ସମ୍ବଲପୁର ଜିଲ୍ଲାରେ ସମସ୍ତ ବ୍ଲକରେ ଟୀକାକରଣକୁ ଜୋରଦାର କରାଯାଇଛି, ଯାହା ଆପଣ ସୂଚନା ଦେଉଛନ୍ତି। ଦର୍ଶକ ବନ୍ଧୁ, କହି ରଖିବାକୁ ଚାହୁଁଛି, ସମ୍ବଲପୁରରେ ବର୍ତ୍ତମାନ 2,38,229 ଜଣ ଫାଷ୍ଟ ଡୋଜ୍ ଟୀକା ନେଇସାରିଛନ୍ତି ଏବଂ 27,096 ଜଣ ସେକେଣ୍ଡ ଡୋଜ୍ ଟୀକା ନେଇସାରିଛନ୍ତି ଏବଂ ଆଗକୁ ମଧ୍ୟ ପାଖାପାଖି 9ଟି ବ୍ଲକରେ ବିଭିନ୍ନ କେନ୍ଦ୍ର କରାଯାଇ 67ରୁ ଅଧିକ କେନ୍ଦ୍ର କରାଯାଇ ଲୋକଙ୍କୁ ଟୀକାକରଣ କରାଯାଉଛି। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ।